ନମସ୍କାର, ସ୍ୱସ୍ତିକ ରିପୋର୍ଟରୁ ମୁଁ ମନୀଷା। ଖଇରା ମିଳିତ ପ୍ରାଥମିକ ଶିକ୍ଷକ ମଞ୍ଚର ବିକ୍ଷୋଭ ପ୍ରଦର୍ଶନ ଓ ସାଧାରଣ ସଭା। ବିଭିନ୍ନ ଦାବି ନେଇ ରାଜରାସ୍ତାରେ ଖଇରା ଶିକ୍ଷକ ମଞ୍ଚ। ରାଜ୍ୟ ସରକାରଙ୍କ ବିରୋଧରେ କଲେ ବିକ୍ଷୋଭ ପ୍ରଦର୍ଶନ। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ମିଳିତ ପ୍ରାଥମିକ ଶିକ୍ଷକ ମଞ୍ଚ ତରଫରୁ ବିଭିନ୍ନ ଦାବିକୁ ନେଇ ରାଜ୍ୟ ସରକାରଙ୍କ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପ୍ରଥମେ ବ୍ଲକ ଶିକ୍ଷକ ଭବନଠାରୁ ମଞ୍ଚର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ହାତରେ ପ୍ଲାକାର୍ଡ ଧରି ସରକାରଙ୍କ ବିରୋଧରେ ବିଭିନ୍ନ ସ୍ଲୋଗାନ ଦେଇ ଏକ ବିରାଟ ବିକ୍ଷୋଭ ଶୋଭାଯାତ୍ରାରେ ବଜାର ପରିକ୍ରମା କରି ସଭାସ୍ଥଳ ଖଇରା ସରକାରୀ ପ୍ରାଥମିକ ବିଦ୍ୟାଳୟ ପରିସରରେ ପହଞ୍ଚିଥିଲେ। ପରେ ପରେ ଲମ୍ବୋଦର ଦାସଙ୍କ ସଭାପତିତ୍ୱରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ମଞ୍ଚ ଆହ୍ୱାନ କରିଥିଲେ ସିଆର୍ସି ସୁଶାନ୍ତ କୁମାର ମହାପାତ୍ର। ଉକ୍ତ ସଭାରେ ମୁଖ୍ୟ ଅତିଥି ଆସନ ଅଳଙ୍କୃତ କରିଥିଲେ ଖଇରା ମହାବିଦ୍ୟାଳୟର ଅଧ୍ୟାପକ ବନମାଳୀ ବାରିକ। ମୁଖ୍ୟ ବକ୍ତା ନାରାୟଣ ଚନ୍ଦ୍ର ପେଡ଼ା ଓ ଅନ୍ୟ ଅତିଥିମାନଙ୍କ ମଧ୍ୟରେ ମଞ୍ଚର ସମ୍ପାଦକ ସୁଦର୍ଶନ ସେଠୀ, କୈଳାସ ଚନ୍ଦ୍ର ବେହେରା, ରଞ୍ଜନ କୁମାର ମହଳା, ଲକ୍ଷ୍ମଣ ସେନ, ଭରତ ଶିଅଳ, ନାରାୟଣ ଚନ୍ଦ୍ର ମହାପାତ୍ର, ପ୍ରଦୀପ କୁମାର ମହାନ୍ତି, ରବୀନ୍ଦ୍ର ଶିଅଳ ଓ ନାରାୟଣ ଚନ୍ଦ୍ର ପେଡ଼ା ପ୍ରମୁଖ ମଞ୍ଚାସୀନ ଥିଲେ। ମଞ୍ଚାସୀନ ଅତିଥିମାନେ ଶିକ୍ଷକମାନଙ୍କର ମୁଖ୍ୟ ଦାବି 6 ବର୍ଷ ଚୁକ୍ତିଭିତ୍ତିକ କାର୍ଯ୍ୟକଳାପକୁ ମୂଳ ଚାକିରିରେ ସାମିଲ କରିବା ଓ ଏହି 6 ବର୍ଷରେ ଛଅଟି ଇନକ୍ରିମେଣ୍ଟ ପ୍ରଦାନ କରିବା ଉପରେ ଆଲୋଚନା କରିଥିଲେ। ଯଦି ସରକାର ଦାବି ପୂରଣ ଦିଗରେ ସଚେତନ ନ ହୁଅନ୍ତି, ତେବେ ଆଗାମୀ ଦିନରେ ଏହି ବିକ୍ଷୋଭ ଖଇରାଠାରୁ ରାଜଧାନୀ ଭୁବନେଶ୍ୱର ପର୍ଯ୍ୟନ୍ତ ବ୍ୟାପିବ ବୋଲି ଚେତାବନୀ ଦେଇଥିଲେ। ଏହି ବିକ୍ଷୋଭ ମାଧ୍ୟମରେ ନ୍ୟାଯ୍ୟ ଦାବି ସରକାରଙ୍କଠାରୁ ଛଡ଼ାଇ ଆଣିବା ପାଇଁ ସମସ୍ତ ପ୍ରକାର ଚେଷ୍ଟା କରାଯିବ ଏବଂ ଦାବି ହାସଲ ପର୍ଯ୍ୟନ୍ତ ଏ ଲଢ଼େଇ ଚାଲୁ ରଖିବାକୁ ଉପସ୍ଥିତ ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ନିବେଦନ କରିଥିଲେ ଅତିଥିମାନେ। ମଞ୍ଚର ସମସ୍ତ କର୍ମକର୍ତ୍ତାମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପରିଚାଳନାରେ ସହଯୋଗ କରିଥିଲେ। ଆବାହକ ହଳଧର ସାହୁଙ୍କ ଦ୍ୱାରା ଆୟୋଜିତ ଶାନ୍ତି ଶୃଙ୍ଖଳାର ସହିତ ଶେଷ ହୋଇଥିଲା। ସଭା ଶେଷରେ ମୁଖ୍ୟମନ୍ତ୍ରୀଙ୍କ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଗୋଷ୍ଠୀ ଶିକ୍ଷାଧିକାରୀଙ୍କୁ ପ୍ରଦାନ କରାଗଲା। ମିଳିତ ପ୍ରାଥମିକ ଶିକ୍ଷକ ମଞ୍ଚ ଏଥିରେ ପ୍ରାୟ
ଯେ 16 ତାରିଖ ଆସିବ, ମୁଖ୍ୟମନ୍ତ୍ରୀ ଘୋଷଣା କରିବେ। ଏଇ ଯୋଉ ଆମ ଭିତରେ ବାଦ ବିବାଦ, ଏଇ ଭେଦଭାବଟା ଅଲଗା କୋଉ ଷ୍ଟେଟରେ ନାହିଁ ଆମକୁ।
ସମସ୍ତେ ଏକ ସ୍ୱରରେ କହିବା, ଶିକ୍ଷକ ଏକତା।
କଣ୍ଟ୍ରାକ୍ଚୁଆଲ କର, କଣ୍ଟ୍ରାକ୍ଚୁଆଲ କର, ୟା ଛଡ଼ା ଆଉ କିଛି ନୁହେଁ। ଏଇଥିରେ ହିଁ ସବୁ କିଛି ଅଛି। କାରଣ ଆପଣମାନେ ଜାଣିଥିବେ, 2001 ମସିହାରୁ ଆମେ ସଂଗ୍ରାମ କରି ଆସିଛୁ। ଯେତେ ଥର ସଂଗ୍ରାମ ହେଇଛି, ଆମର ସରକାର, ଆମର ଅଫିସର ମାନେ ଆମକୁ ଦବାଇ ଦେବା ପାଇଁ ଚେଷ୍ଟା କରି କରି ଚାଲିଛନ୍ତି। କିନ୍ତୁ ସେଥିରେ ଆମେ ଦବିବାର ନାହିଁ, ଆମେ ଦବିବାର ନାହିଁ। ଆପଣମାନେ ଜାଣିଥିବେ, ମୋ ପାଖରେ ଅଛନ୍ତି ହଳଧର ସାର୍ ଏବଂ ସିଏ ଆମେ ସବୁ ଷ୍ଟ୍ରାଇକ୍ ଯାଇଥିଲୁ ବୋଲି ତାଙ୍କ ରିଟର୍ନ ଅର୍ଡର ପ୍ରିପେୟାର କରା ହଉଥିଲା, କିନ୍ତୁ ସେ ଭ୍ରୂକ୍ଷେପ କରିନଥିଲେ। ଆଜି ମଧ୍ୟ ଆପଣମାନଙ୍କୁ ମୁଁ କହିବି, ଆମେମାନେ କେବେ ହେଲେ ଡରିବାର ନାହିଁ। ଆମେ ଶିକ୍ଷକ ଜାତି, କେବେ ଆମେ ଡରିନାହୁଁ। ଆଉ ଆମେ ରିକ୍ୱେଷ୍ଟ କରି ନୁହେଁ, ଆମେ ଅନୁରୋଧ କରି ନୁହେଁ, ଆମେ ହକ୍, ଆମର ହକ୍ ସରକାରଙ୍କ ପାଖରୁ ଆମେ ନେବୁ।
ଖଇରା ବ୍ଲକ ପ୍ରାଥମିକ ଏନପିଏସ୍ ଶିକ୍ଷକ ମଞ୍ଚ ଜିନ୍ଦାବାଦ। ଧନ୍ୟବାଦ। ପ୍ରଥମେ ମୁଁ ଆମର ଏଇ ମିଳିତ ଏନପିଏସ୍
ମାତ୍ରାଟା ଆଜି ଦେଖେଇଛନ୍ତି। ଆଜି ସରକାରୀ କଳରେ ଜାଣିପାରିଛନ୍ତି। ମତେ ଆଜି ଇଣ୍ଟେଲିଜେନ୍ସ ଫୋନ କରିଥିଲେ, ସାର୍, ଆପଣଙ୍କର ଯେ ଅଛି ଷ୍ଟ୍ରାଇକ୍ ଚାଲିଛି ତ? ମୁଁ କହିଲି, ହଁ, ଷ୍ଟ୍ରାଇକ୍ ଚାଲିଛି। କେତେ ପିଲା ଗ୍ୟାଦରିଂ? ମୁଁ କହିଲି, 450 ଟିଚର ଏଠି ଗ୍ୟାଦରିଂ ହେଇଛନ୍ତି। ତେଣୁ ଆପଣମାନେ ହିଁ ସଫଳତା ପାଇବାର ଏକମାତ୍ର ମାଧ୍ୟମ। ଆପଣମାନେ ଯଦି ଏଇ ନ୍ୟାଯ୍ୟ ଦାବିକୁ ହାସଲ କରିବାକୁ ହେଲେ ଆପଣ ଏକ ମନ ହେଇ, ଏକତ୍ରିତ ହୋଇ ଏଇ ସଂଗ୍ରାମକୁ ଆଗକୁ ନେବାର ଆପଣମାନେ ହେଉଛନ୍ତି ସାରଥୀ। ଆମେ କେବଳ ନାମକୁ ମାତ୍ର। ଆମେ ଆପଣଙ୍କର ନେତା ନୁହେଁ, ଆପଣମାନେ ଆମକୁ ହିଁ ବାଛିଛନ୍ତି। ଆପଣ ଆମ ସାଙ୍ଗରେ ରହିବେ। ରାଜରାସ୍ତାରେ ଆମେ ସରକାରଙ୍କୁ ଦେଖେଇଦେବା ଆମର କେତେ ଶକ୍ତି। ପ୍ରାଥମିକ ଶିକ୍ଷକ ଅଛି ବୋଲି ଆମ ସରକାର ଏପର୍ଯ୍ୟନ୍ତ ଜାଣିନାହିଁ। ସେ ଜାଣିଛି ଯେ ନବମ ଦଶମ ହଉଛି ପ୍ରାଥମିକ ଶିକ୍ଷକ। ସେଇମାନଙ୍କୁ ସବୁ ସୁବିଧା ଏବଂ ସୁଯୋଗ ଦେଲେ ହୁଏତ ପ୍ରାଥମିକ ଶିକ୍ଷାର ଉନ୍ନତି ହୋଇପାରିବ। ତେଣୁ ଆମ।
ପ୍ରତି ସରକାରଙ୍କର କିଛି ନାହିଁ, ତାଙ୍କ ତାଲିକାରେ ମଧ୍ୟ ଆମେ ନାହାନ୍ତି। ତେଣୁ ଆପଣମାନଙ୍କ ମଧ୍ୟରେ ଯଦି ସେଇ ସୁଭାଷ ବୋଷର ରକ୍ତ ପ୍ରବାହିତ ହେଉଛି, ତାହେଲେ ଆପଣ କର ବା ମର କାର୍ଯ୍ୟକୁ ପାଥେୟ କରନ୍ତୁ।